ନଖରେ ଗୋଲାପି ଗୋଲାପି ନଖ ପାଲିସି ମାଖି ବାହାରି ଗଲି ମୁଁ ସିନେମା ଦେଖି। ଆଲୋ, ମୁଁ ସିନା ବାହାରି ପଡ଼ିଲି, ହେଲେ ମୋ ସ୍ୱାମୀ ପରା ବାହାରୁ ଟିକେଟ କରିକି ଏଯାଏଁ ଫେରି ନାହାନ୍ତି। ଶୁଣିଥିଲି ବସିବା ଠାରୁ କାଶିବା ଭଲ। କାଶିବା ଭଲ ଯେ, ହେଲେ ମୁଁ ଅଯଥାଟାରେ କାହିଁକି କାଶିବି? ସେଇ ସମୟ ଭିତରେ ଲସି ବନେଇବାକୁ ବାହାରିଲି। ପୁରା ଆମ ଓଡ଼ିଶା ଷ୍ଟାଇଲ ଲସି ମୁଁ ଘରେ ସ୍ୱାମୀ ଆସିବା ଭିତରେ ବନେଇଦେବି। ପ୍ରଥମେ ଖଣ୍ଡ ଖଣ୍ଡ ବସା ଦହିକୁ ଗ୍ରାଇଣ୍ଡରରେ ପୁରେଇ ତାକୁ ବସା ଦହିରୁ ଘୋଳ ଦହି କରିବି। ଆଉ ଯେହେତୁ ଏଥିରେ ବରଫ ମିଶିଛି, ପୁରା ଅବିକଳ ଲସି ଯେମିତି ଫେଣ ଫେଣ ହେଇଯାଏ ସେମିତି ହେଇଯିବ। ସେଇଥିରେ କଟା କାଜୁ ଆଉ ସୁନ୍ଦର ଦିଶିବାକୁ ଚେରି ପକେଇବେ। ହେଲେ ମୋ ପାଖରେ ତ ଚେରି ନାହିଁ, ସେଥିପାଇଁ ନାଲି ଦିଶିବାକୁ ଷ୍ଟ୍ରବେରୀକୁ କାଟିବାକୁ ଯାଏ ତ ସେପଟୁ କଲିଂ ବେଲଟା ବାଜିଲା। ସ୍ୱାମୀ ମୁଭି ଟିକେଟ ସହିତ ଚେରି ବି ଆଣିଥିଲେ। ଦେଖିଲେ ତ କଣ କହୁଥିଲି, ସ୍ୱାମୀ ଆସିବା ଭିତରେ ମୋ ଲସି ବନି ଯାଇଛି। ଯାହା ଯେମିତି ଡ୍ରାଇ ଫ୍ରୁଟ୍ସ ଥିଲା, ତାକୁ ସଜେଇକି ଗ୍ଲାସକୁ ସୁନ୍ଦର କରିଦେଲି। ମୋ ଭଳିଆ ଆଉ କେତେ ଜଣଙ୍କ ଭାବନା ଏମିତି ଯେ ନିଶ୍ଚୟ କହିବେ, ଖାଦ୍ୟ ସୁନ୍ଦର ଦିଶିଲେ ସେଇଟା ନିଶ୍ଚୟ ସ୍ୱାଦିଷ୍ଟ ହେଇଥିବ। ଲସି ପିଇ ଦେଇକି ଆମେ ବାହାରିଲୁ ଧୁରନ୍ଧର 2 ଦେଖିବାକୁ। ହେଲେ ପହଞ୍ଚିଲା ବେଳକୁ ସମସ୍ତେ ଆସିକି ଗାଡି ପୁରା ଫୁଲ କରିଦେଇଥିଲେ। ସିନେମା ଅଧାରେ ଇଣ୍ଟରଭାଲ ହେଲା ଆଉ ଆମେ ଆସିଲୁ ସମୋସା ଖାଇବାକୁ। ଆଲୋ, ଇଏ କଣ? ସମୋସାରେ କଣ ଆଳୁ ନାହିଁ, ଖାଲି ଖୋଳ ମତେ ଦେଇ ଦେଇଛନ୍ତି। ପାର୍ଟ 1 ଆଉ 2 ଭିତରୁ ମତେ 1 ଟା ବେଶୀ ଭଲ ଲାଗିଥିଲା, କିନ୍ତୁ ସ୍ୱାମୀଙ୍କୁ 2 ଭଲ ଲାଗିଥିଲା। ହେଲେ ପୁରା ସିନେମାରୁ ମୁଁ ଏଇଆ ଶିଖିଲି ଯେ ନୀରବତା ହେଉଛି ସବୁଠୁ ଶକ୍ତିଶାଳୀ ଅସ୍ତ୍ର।